କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଛତୁଆ ଯୋଗାଣ ଓ ପ୍ରସ୍ତୁତିରେ ବ୍ୟାପକ ହେରଫେର, ତଦାରଖ ପଦାଧିକାରୀ ଜାଣିଶୁଣି ଚୁପ୍। ଜୟପାଟଣା ବ୍ଲକ ସମନ୍ୱିତ ଶିଶୁ ବିକାଶ ବିଭାଗ ଅଧୀନରେ ସରକାରଙ୍କ ଜରିଆରେ ଗର୍ଭବତୀ ପ୍ରସୂତି ମାଁ ଓ କିଶୋରୀ ବାଳିକା ଅପପୃଷ୍ଟି ଶିଶୁ ଏବଂ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁ ସମଗ୍ର ବ୍ଲକରେ ପାଖାପାଖି 8,363ରୁ ଉର୍ଦ୍ଧ୍ବ ହିତାଧିକାରୀମାନଙ୍କୁ ପୃଷ୍ଟି ସାଧନ ନିମନ୍ତେ ସୁଷମ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ଯଥା ଛତୁଆ, ଲଡୁ, ସୁଜି ଭଳି ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ଜୟପାଟଣା ବ୍ଲକ ତାଳପଦର ଗ୍ରାମର ଲାଇସେନ୍ସ ପ୍ରାପ୍ତ ମା ସରସ୍ୱତୀ ମହିଳା ସଂଘକୁ ବିଭାଗ ତରଫରୁ ଅନୁମତି ପ୍ରଦାନ ରହିଛି। କିନ୍ତୁ ସ୍ୱୟଂ ସହାୟକ ଦଳ ସରକାରଙ୍କ ବିଧି ବ୍ୟବସ୍ଥାକୁ ଭୃକ୍ଷେପ ନକରି ଦିନ ଦ୍ୱିପହରରେ ନିରୀହ ହିତାଧିକାରୀମାନଙ୍କ ଆଖିରେ ଧୂଳି ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟିବାରେ ବ୍ୟସ୍ତ ରହୁଥିବା ଭଳି ସଙ୍ଗୀନ ଅଭିଯୋଗର ପୁରା ଚିତ୍ର ଆମ କ୍ୟାମେରାରେ କଏଦ ହୋଇଛି। ଏଠାରେ ପ୍ରକାଶ ଯେ ଉକ୍ତ ମହିଳା ସଂଗଠନକୁ ଜଣେ ଠିକାଦାର ପ୍ରଚ୍ଛଦ ପଟରେ ଥାଇ ପରିଚାଳନା କରୁଥିବା ଅଭିଯୋଗ ହେଉଛି। ଅଭିଯୋଗ ମୁତାବକ ମାପ ଓଜନରେ ଠକେଇ, ଭାଗ ମାପ ମିଶ୍ରଣରେ ବ୍ୟାପକ ତ୍ରୁଟି ଫଳରେ ନିମ୍ନମାନର ଛତୁଆ ଖାଇବା ଉପଯୋଗୀ ନ ହେବାରୁ ହିତାଧିକାରୀମାନେ ନିଜ ନିଜ ଗୃହପାଳିତ ପଶୁପକ୍ଷୀମାନଙ୍କୁ ଖାଇବା ପାଇଁ ଦେବା ଓ କିଛି ଛତୁଆ ବଦଳରେ ଲୁଣ ସର୍ଫ ବଦଳ କରିବା ଏବଂ ବିକ୍ରି କରୁଥିବା ମଧ୍ୟ ଅଭିଯୋଗ ହେଉଛି। ଉକ୍ତ ପ୍ରସ୍ତୁତକାରୀ ଦଳର ସାମଗ୍ରୀକୁ ପ୍ରତି ମାସରେ ବିଭାଗୀୟ ଅଧିକାରୀମାନେ ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ମାନ ନିର୍ଦ୍ଧାରଣ ପାଇଁ ପଠାଇବା ସମୟରେ ବଣ୍ଟନ କରାଯାଇଥିବା ନମୁନାକୁ ନ ନେଇ ବିଭାଗୀୟ ଅଧିକାରୀ ଓ ଯୋଗାଣକାରୀ ଦଳଙ୍କ ସଲାସୁତୁରାରେ ଠିକ୍ଠାକ୍ ନମୁନା ଦିଆଯାଉଥିବାରୁ ସରକାରଙ୍କ ପାଉଁଶଟିକୁ ଏଠି ଉପହାସ କରିଛି। ସେପଟେ ଜୟପାଟଣା ସିଡିପିଓଙ୍କୁ ଆମ ପ୍ରତିନିଧି ମତାମତ ନେବା ପାଇଁ ଯୋଗାଯୋଗ କରିବାରୁ ଧରାଛୁଆଁ ଦେଉନାହାନ୍ତି। ଜୟପାଟଣା ଛତୁଆ କେଲେଙ୍କାରୀଙ୍କୁ ନେଇ ବର୍ଷ ବର୍ଷ ଧରି ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଓ ଛତୁଆ ପ୍ରସ୍ତୁତକାରୀ ସଂସ୍ଥାଙ୍କ ମଧୁଚନ୍ଦ୍ରିକା ହେତୁ କାର୍ଯ୍ୟାନୁଷ୍ଠାନ ଶୂନ। ସେପଟେ ତଦାରଖରେ ଥିବା କର୍ମଚାରୀ ଓ ପଦାଧିକାରୀଙ୍କ ଅଜାଣତରେ ଏତେ ବଡ଼ ଘୋଟାଲା ସମ୍ଭବ ନୁହେଁ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ବିରୋଧୀ ଦଳର ନେତା ଅଭିଯୋଗ ଆଣିବା ସହ ଏହାର ଉଚ୍ଚସ୍ତରୀୟ ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି।
ତୀର୍ଥରାଜ ଦଳପତି, ପୂର୍ବତନ ସମିତି ସଭ୍ୟ, ବାନେର ଗ୍ରାମ ପଞ୍ଚାୟତ ଏବଂ ଜୟପାଟଣା ଗ୍ରାମ ପଞ୍ଚାୟତ।
ଛତୁଆ ଜୟପାଟଣା ଅଞ୍ଚଳରେ ଯେ ନିମ୍ନମାନର ଅଭିଯୋଗ ହେଉଛି, ସେ ଉପରେ କାଣା କହିବେ?
ମୁଁ ଆପଣଙ୍କର ଭିଜୁଆଲ ଦେଖୁଥିଲି ଆଉ ଏଇନା ତିନିଟା ମହିଳା ବି କାମ କରବାଟା ମୁଁ ଦେଖିଲି। କିନ୍ତୁ ସରକାର ଯାହା ଯୋଜନା କରୁଛନ୍ ଯେ ଅପପୁଷ୍ଟି ରୋକବାର୍ ଲାଗି, ମାନେ ବିଭିନ୍ନ ଗ୍ରାମାଞ୍ଚଳର ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ଲାଗି ବିଭିନ୍ନ ଯୋଜନା କରିଛନ୍। ତାର ଭିତରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଭିତରେ ଛତୁଆ ଗୋଟେ ଯୋଜନା, ଯେନ୍ଟାକି ଅପପୁଷ୍ଟି ରୋକବାର୍ ଲାଗି ସରକାର ଯୋଗଉଛନ୍। କିନ୍ତୁ ସରକାର ଯାହା ଯୋଗଉଛନ୍, ସେ ଯେନ୍ ଲକ୍ଷ୍ୟରେ ଯୋଗଉଛନ୍, ସେ ଲକ୍ଷ୍ୟ ସାଧିତ ନେଇ ପାରବାର୍। ଆମର ଅଞ୍ଚଳରେ ଅପପୁଷ୍ଟି ଯାହା ଅଛେ, ସେ ଅପପୁଷ୍ଟିରେ ଏକା ରହୁଛନ୍ ସେ ଛୁଆମାନେ।
ପୂର୍ବତନ ବ୍ଲକ କଂଗ୍ରେସ କମିଟି ସଭାପତି।
ଜୟପାଟଣା ଅଞ୍ଚଳରେ ଗୋଟେ ନିମ୍ନମାନର ଛତୁଆ ହେଉଛି ଗୋଟେ ଅଭିଯୋଗ ଅଛି, ସେ ଉପରେ କ'ଣ କହିବେ?
ଦେଖନ୍ତୁ, ଏଇ ଛତୁଆ ବର୍ତ୍ତମାନ ଆମର ସରକାରଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି ଯେ ଗର୍ଭବତୀ ମା' ମାନେ ଆଉ ଛୁଆମାନେ ତାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ହିସାବରେ ତାହା ଦିଆହେଉଛି। କିନ୍ତୁ ବର୍ତ୍ତମାନ ଜୟପାଟଣାରେ ଯେଉଁ ଛତୁଆଟା ଦିଆହେଉଛି, ସେ ଛତୁଆ ଅତି ନିମ୍ନମାନର, ଯେଉଁଟାକି ସେଥିରେ ଯାହା ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯାହା ସବୁ ସମସ୍ତ ପଦାର୍ଥ ନେଇକରି ମିଶିକରି ତିଆରି ହେବା କଥା, ସେଇଟା ହେଇପାରୁନାହିଁ।
ଦିଲୀପ କୁମାର, ଜୟପାଟଣା ସରପଞ୍ଚ।
ଛତୁଆକେ ନେଇକରି ଗୋଟେ ଜୟପାଟଣାରେ ଅଭିଯୋଗ ଅଛି।
ଦେଖନ୍ତୁ, ଛତୁଆକେ ନେଇକରି ଯେନ୍ SHG group ଯେନ୍ ବର୍ତ୍ତମାନ ଦିଆହେଇছে ତାଙ୍କୁ, SHG group ଦେଲା ପରେ ତାଙ୍କର ପଛରେ ଗୋଟେ ଆଉ ଗୋଟେ ଠିକାଦାର ଅଛି। ଆଉ ଏ ବର୍ତ୍ତମାନ CDPO ତାଙ୍କ ସାଙ୍ଗରେ ଅଛନ୍ତି। ଆଉ ଯେତେବେଳେ ଛତୁଆ ତିଆରି କରୁଛନ୍ତି, ସେତେବେଳେ ଖାଲି CDPO ଯାଉଛନ୍ତି, ଖାଲି ଫଟୋ ଉଠାଉଛନ୍ତି, ଫଟୋ ହେଇକରି ପୁରା ଛାଡ଼ି ଦେଉଛନ୍ତି। ଆଉ ସେ ଯେଉଁଟା ଆମର ବର୍ତ୍ତମାନ ଏବେ ଛତୁଆ ଯେନ୍ ଚାଲିଛି, ତାଙ୍କର ବଣ୍ଟନ କଲାବେଳେ ପୁରା ଏକଦମ ଖରାପ ଦିଶୁଛି। ଆଉ ଜୟପାଟଣା ବ୍ଲକର ଦାବି ଅଛି ଯେ ଛତୁଆ ଭଲ ନାଇଁ ହେବାର ବୋଲି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AK news.